ଆପଣ ଯଦି 10th କରିଛନ୍ତି କିମ୍ବା ITI କରିଛନ୍ତି, ତା ଯଦି ଡିପ୍ଲୋମା କରୁଛନ୍ତି କିମ୍ବା +2 କରୁଛନ୍ତି କିମ୍ବା +3 କରୁଛନ୍ତି, ରେଲୱେର ବହୁତ ବଡ଼ ଜବ୍ ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଥିରେ କି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ 10th କରିଛନ୍ତି କିମ୍ବା ITI କରିଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, +2 କରୁଛନ୍ତି କିମ୍ବା +3 କରୁଛନ୍ତି, ଠିକ୍ ଅଛି। ତ ତାର ଡିଟେଲ୍ସ ଆମେ ଚେକ୍ କରିବା ଆଜି ଏଇ ଭିଡ଼ିଓରେ। ତ ଯେଉଁ ରିକ୍ରୁଟମେଣ୍ଟ ଆସିଅଛି, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସିଅଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର ଏଜ୍ ଲିମିଟ୍ କ'ଣ ରହିବ, ତାର ସାଲେରୀ କ'ଣ କେତେ ରହିବ, ଟୋଟାଲ୍ ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏଥିରେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ କେବେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ସାଲେରୀ କ'ଣ କେମିତି ତାର ପ୍ରୋସେସ୍ ହେଉଛି, ଆଉ ପୋଷ୍ଟିଂ ପ୍ଲେସ୍ କେଉଁଠି ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏଇ ଚ୍ୟାନେଲରେ, ଠିକ୍ ଅଛି। ଏଇ ଭିଡ଼ିଓରେ ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକି ନା ଯେତେବେଳେ ବି ଜବ୍ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଠିକ୍ ଅଛି। ତ ମୁଁ ସୁନୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ କ'ଣ କେମିତି ତାର ପ୍ରୋସେସ୍ ରହୁଛି, ଆପଣ ଅଫିସିଆଲ PDFଟି କେଉଁଠୁ ପାଇବେ। ଫାଷ୍ଟ ଆମେ PDF କେଉଁଠୁ ପାଇବେ ମୁଁ କହିଦେବି, ଦେନ୍ ତାପରେ ଆପଣ କେମିତି କ'ଣ ପ୍ରୋସେସ୍ ରହୁଛି, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି। ଦେଖନ୍ତୁ, ବିର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାହେଲେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଅଫିସିଆଲ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। ଆପଣ ସର୍ଚ୍ଚ କରିନେବେ ଗୁଗୁଲରେ। ଗୁଗୁଲରେ ସର୍ଚ୍ଚ କରିବେ RRRRBBSC.gov.in search କରିବେ। ସର୍ଚ୍ଚ କଲା ପରେ ଦେନ୍ ଆପଣ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଯେତେବେଳେ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ, ସେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଅଲ୍ ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ତଳକୁ ତଳକୁ ସ୍କ୍ରୋଲ୍ ଯେତେବେଳେ କରିବେ, ଦେଖନ୍ତୁ ଆପଣ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଠିକ୍ ଅଛି। ଫାଷ୍ଟ ଡେସ୍କଟପ୍ ସାଇଟ୍ କରିକି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏ ଯେଉଁ ଭ୍ୟୁ ରହିଛି, ମୋର ରହିଛି, ତାପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଯେଉଁ ରିକ୍ରୁଟମେଣ୍ଟ ଆସିଅଛି, ଠିକ୍ ଅଛି, ଯେଉଁ ନୋଟିସ୍ ଆସିଅଛି, ରିକ୍ରୁଟମେଣ୍ଟ ଆସିଅଛି, ତା ଡିଟେଲ୍ସଟି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପଣଙ୍କ 27 ତାରିଖ ଗୋଟେ ନୋଟିସ୍ ଆସିଅଛି, ଦେଖନ୍ତୁ, ଠିକ୍ ଅଛି। ଯେଉଁଟା CEN ଯେଉଁଟାକି ରହିଛି, ଯେଉଁଟାକି 27/6/2025ରେ ରହିଛି। ଏଇଠି ଆପଣ ତା PDF ଆପଣ ଚାହିଁବେ, ଯେଉଁ ଦୁଇଟି ପୋଷ୍ଟ ପାଇଁ ଆସିଅଛି, ଠିକ୍ ଅଛି, ସେ ପୋଷ୍ଟରେ ଆପଣ ଚାହିଁଲେ ମଧ୍ୟ କ'ଣ କରିପାରିବେ, ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ପୋଷ୍ଟ ରହୁଛି, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ତାର PDF କେଉଁଠୁ ପାଇବେ, ତା ଡିଟେଲ୍ସ ଆମେ ଫାଷ୍ଟ ଚେକ୍ କରିନେବା। ଦେନ୍ ତାପରେ ଆପଣଙ୍କ ଯେଉଁ ଆପ୍ଲାଏ ଲିଙ୍କ୍ ରହିଛି, ଆପଣ ସେଠିକି ମଧ୍ୟ ଯାଇକି ଆପ୍ଲାଏ କରିପାରିବେ, ନଚେତ ଆପଣ କୌଣସି ନେଟ୍ ଜୋନ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ତା PDF ଉପରେ କ୍ଲିକ୍ କରିବେ। PDF ଯେଉଁ ରହିଛି, PDF ଉପରେ ଡାହାଣ ସାଇଡ଼୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର PDFଟି, ଅଫିସିଆଲ PDFଟି ଓପନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ତାର ଅଫିସିଆଲି ଯେଉଁଟାକି ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁଟାକି ମିନିଷ୍ଟ୍ରି ଅଫ୍ ରେଲୱେ ଡିପାର୍ଟମେଣ୍ଟର ଯେଉଁଟା ଅଛି, ରିକ୍ରୁଟମେଣ୍ଟ ଅଛି। ତ ତାର ଅଫିସିଆଲି PDFଟି ଓପନ୍ ହେଇଯିବ। ଯେତେବେଳେ ଅଫିସିଆଲି PDFଟି ଓପନ୍ ହେଇଯିବ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତାପରେ ଡିଟେଲ୍ସ ଆପଣଙ୍କୁ ଏଥିରେ ସବୁ ଜିନିଷ ଦେଖିବା ପାଇଁ ମିଳିଯିବ। ଏଥିରେ ଦେଖନ୍ତୁ, ତା ଡିଟେଲ୍ସ ସବୁ କିଛି ରହୁଛି। ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯାହା ତାର ଡିଟେଲ୍ସ ରହୁଛି ମିଳିଯିବ। ଫାଷ୍ଟ ଆମେ ଡିସ୍କସ୍ କରିନେବା ଯେ ତାର ଆପ୍ଲାଏ ଡେଟ୍ କେବେ କ'ଣ ରହୁଛି, କେବେ ଷ୍ଟାର୍ଟ ହେଉଛି, ତାର ଡିଟେଲ୍ସ ଆମେ ଚେକ୍ କରିବା। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ତାର ଡିଟେଲ୍ସଟି ଆପଣଙ୍କୁ ଏଇଠି ମିଳିଯିବ, ଠିକ୍ ଅଛି। କ'ଣ ରହିଛି ନା ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, କେବେ ଷ୍ଟାର୍ଟ ହେଉଛି ନା ଆପଣଙ୍କର ଏଇଟା 21/6ରୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଆପ୍ଲିକେସନ୍ ଡେଟ୍ ରହିଛି କେବେ, ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଲାଣି, ଯେଉଁଟା କେବେ ରହୁଛି ନା 28/6/2025, ଠିକ୍ ଅଛି। 28/6/2025ରେ ଯେଉଁଟାକି ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କ ଯେଉଁ କ୍ଲୋଜିଂ ଡେଟ୍ କେବେ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର ରହୁଛି 28/7 2000 କେତେ ରହୁଛି, 28/7/2025 ରହୁଛି, ଠିକ୍ ଅଛି। 28/6/2025ରୁ 28/7/2025, ମାନେ ପୁରା କଣ୍ଟିନ୍ୟୁ ମାସେ ଆପଣଙ୍କୁ ଦିଆହେଉଛି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯଦି ଆପଣ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ରହୁଛି, ଡିଟେଲ୍ସ ଚେକ୍ କରିବା। ଚେକ୍ କରିସାରିଲା ପରେ ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ତାହେଲେ ଆପ୍ଲାଏ କରିନେବେ 28 ତାରିଖ ପୂର୍ବରୁ, ଠିକ୍ ଅଛି, ଜୁଲାଇ 28 ତାରିଖ ପୂର୍ବରୁ, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଆପଣ ଯେତେବେଳେ କ'ଣ ହେଉଛି ନା କରେକ୍ସନ୍ ପାଇଁ ମଧ୍ୟ ଯଦି ଆପଣ ଆପ୍ଲାଏ କଲା ବେଳେ କିଛି ଭୁଲ କରୁଛନ୍ତି, ତ କରେକ୍ସନ୍ ମଧ୍ୟ ଡେଟ୍ ମଧ୍ୟ ଏଥିରେ ଆପଣଙ୍କୁ ଦିଆଯିବ, ଯେଉଁଟାକି 1/8ରେ ମଧ୍ୟ ଦିଆଯାଇଛି, ଠିକ୍ ଅଛି। 1/8ରୁ 1/10 ପର୍ଯ୍ୟନ୍ତ ରହୁଛି ଯେଉଁଟାକି, ଠିକ୍ ଅଛି, ଯେଉଁଟାକି ଅଗଷ୍ଟ ମାସ ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଏଥିରେ କ'ଣ ରହୁଛି, ଯେଉଁ ପେମେଣ୍ଟ ଯେଉଁଟାକି ରହିବ ଆପଣଙ୍କର କ'ଣ ରହୁଛି ନା ଇଲିଜିବଲ୍ ଯେଉଁଟା ଆପଣଙ୍କର ପ୍ରୋସେସ୍ ଯେଉଁଟାକି ରହୁଛି, ତା ପୋର୍ଟାଲ୍ ମଧ୍ୟ ଏଥିରେ ଡିଟେଲ୍ସ ରହିଛି। ଦେଖନ୍ତୁ, 11ରୁ 15 ପର୍ଯ୍ୟନ୍ତ ସେଟା ରହୁଛି, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତା ଡିଟେଲ୍ସ ଆପଣଙ୍କୁ ଏଠି ମିଳିବ। ଦୁଇଟା ପୋଷ୍ଟ ରହୁଛି ଏଥିରେ। କ'ଣ କ'ଣ ଦୁଇଟା ପୋଷ୍ଟ ରହୁଛି ନା ଟେକ୍ନିକାଲ ଗ୍ରେଡ୍ 1 ରହୁଛି, ଦେନ୍ ଟେକ୍ନିକାଲ ଗ୍ରେଡ୍ 3 ରହୁଛି, ଠିକ୍ ଅଛି। ଏଇ ଦୁଇଟା ପୋଷ୍ଟ ପାଇଁ ରହୁଛି। ପେ ଯେଉଁଟା ଟେକ୍ନିକାଲ ଗ୍ରେଡ୍ 1 ପାଇଁ ଯେଉଁଟା ରହୁଛି, ସେଇଟା 5ର। ଦେନ୍ ତାପରେ ଆପଣଙ୍କୁ ଆସିଲା ଏଠି କ'ଣ ରହୁଛି ନା ସାଲେରୀ ଆପଣଙ୍କ ଦେଖନ୍ତୁ ରହିବ 29,200, ଠିକ୍ ଅଛି। ସାଲେରୀ ଆପଣଙ୍କର ରହିବ ଫାଷ୍ଟ ଯେଉଁଟା ଗ୍ରେଡ୍ 1ରେ ଯେଉଁଟା ରହିଛି, 29,200 ରହିବ। ଦେନ୍ ମେଡ଼ିକାଲ ବି ଷ୍ଟାଣ୍ଡାର୍ଡ଼ ରହୁଛି। ଦେନ୍ ଆପଣଙ୍କ ଏଜ୍ ଯେଉଁଟାକି ଆପଣଙ୍କର ରହିବ କେତେ ରହିବ ନା 18ରୁ 23 ବର୍ଷ, ଠିକ୍ ଅଛି। 18 ବର୍ଷ ମିନିମମ୍ ଆପଣଙ୍କୁ ହେଇଥିବା ଦରକାର। ଦେନ୍ 23 ବର୍ଷ ପର୍ଯ୍ୟନ୍ତ, 33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହେଇଥିବା ଦରକାର। ଏଥିରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ଏଥିରେ ରହୁଛି 181, 83ଟି ପୋଷ୍ଟ ରହୁଛି ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର କ'ଣ ରହୁଛି ନା ଗ୍ରେଡ୍ ଯେଉଁଟା ଟେକ୍ନିକାଲ ଗ୍ରେଡ୍ 3ରେ ଯେଉଁଟା ରହୁଛି, ସେଥିରେ କ'ଣ ରହୁଛି ନା ଆପଣଙ୍କର 19,900ଠୁ ଆରମ୍ଭ କରିକି ରହୁଛି ସାଲେରୀ ଏଥିରେ, ଠିକ୍ ଅଛି। ଏଥିରେ ଆପଣଙ୍କର ରହିବ 18,000, ସରି, 18 ବର୍ଷଠୁ ଆରମ୍ଭ କରି 30 ବର୍ଷ ଏଜ୍ ପର୍ଯ୍ୟନ୍ତ ରହିବ। ଯେଉଁଟାରେ କେଉଁଟା ରହୁଛି ନା ଟେକ୍ନିକାଲ ଗ୍ରେଡ୍ 3ରେ ଯେଉଁଟା ରହୁଛି, ଠିକ୍ ଅଛି। ଦେନ୍ ଏଥିରେ ଯଦି ଟୋଟାଲ୍ ପୋଷ୍ଟ କଥା କହିବା, ଏଥିରେ 6055ଟି ପୋଷ୍ଟ ରହୁଛି। ଦେନ୍ ଯେଉଁଟାକି ଗ୍ରେଡ୍ 1ରେ ଯେଉଁଟା ରହୁଛି, 183ଟି ରହୁଛି। ଟୋଟାଲି ପୋଷ୍ଟ ରହୁଛି କେତେ? 6238 ପୋଷ୍ଟ ରହୁଛି, ଠିକ୍ ଅଛି। ଟୋଟାଲି ପୋଷ୍ଟ ରହୁଛି। ତ ଦେନ୍ ତାପରେ ଜୋନ୍ ୱାଇଜ୍ ମଧ୍ୟ ଡିଭାଇଡ଼ କରିଦିଆଯାଇଛି। ଦେନ୍ ଏଇ ଯେଉଁ ଆପ୍ଲାଇଟି, ଯେହେତୁ ଆପଣ ଏ ପିଡିଏଫ୍ଟି ଦେଖୁଛନ୍ତି, ତ ୟାର ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି ନା ଅନଲାଇନ୍ ମୋଡ଼୍ ହିଁ ଆପ୍ଲିକେସନ୍ ମୋଡ଼୍ ରହିବ, ଠିକ୍ ଅଛି। ଅଫଲାଇନ୍ ନୁହଁ, ଅନଲାଇନ୍ ମୋଡ଼୍ ହିଁ ରହିବ। ଆପଣ ଯେକୌଣସି ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରିପାରିବେ, ନଚେତ ନିଜ ମୋବାଇଲରେ ବି ଆପ୍ଲାଏ କରିବେ, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯିବ। ଯାହା ବି ଯେତେବେଳେ ଚେକ୍ କରୁଛନ୍ତି ନା, ଡିଟେଲ୍ସ ଚେକ୍ କରିବେ, ଚେକ୍ କରିସାରିଲା ପରେ ଆପ୍ଲାଏ କରିବେ, ଠିକ୍ ଅଛି। ହଁ, ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ଏଜ୍ ଲିମିଟ୍ଟା ରହିଛି, ଏଜ୍ ଲିମିଟ୍ଟା ଦେଖନ୍ତୁ, ଯେଉଁ ଟେକ୍ନିକାଲ ଗ୍ରେଡ୍ 1 ପାଇଁ ଯେଉଁଟା ରହିଛି, 18ରୁ 33 ବର୍ଷ ରହିଛି। ଦେନ୍ ତାପରେ ଆପଣଙ୍କ ଟେକ୍ନିକାଲ ଗ୍ରେଡ୍ 3 ପାଇଁ ଯେଉଁଟା ରହିଛି, ସେଟା ରହିଛି 18ରୁ 30 ବର୍ଷ ରହିଛି, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଥିରେ ତା ଡିଟେଲ୍ସ ଆପଣଙ୍କୁ ମିଳିଯିବ ଯେ କେଉଁଥିରେ ଏଜ୍ ରିଲାକ୍ସେସନ୍ କେତେ କ'ଣ ରହୁଛି। SC ST candidate ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। OBC candidate ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ଯାହା ବି ଏଠି ଡିଟେଲ୍ସ ଅଛି, ଆପଣ ସବୁ ଜିନିଷ ଚେକ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଚେକ୍ କରିସାରିଲା ପରେ ଜାଣିପାରିବେ ତାର ଏଜ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ରେ ଯେଉଁ ଏଜ୍ ରିଲାକ୍ସେସନ୍ ରୁହେ, ସେମ୍ ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଏଥିରେ ଦେଖନ୍ତୁ, ଯେଉଁଟାକି ଗ୍ରେଡ୍ ଟେକ୍ନିକାଲ ଯେଉଁ ଗ୍ରେଡ୍ 3 ପାଇଁ ଯେଉଁଟା ରହିଛି, ସେଥିରେ ମଧ୍ୟ ସେମ୍ ରହିଛି। SC ST ପିଲାମାନଙ୍କର 5 ବର୍ଷ, OBC ପିଲାମାନଙ୍କର 3 ବର୍ଷ, ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର 3 ବର୍ଷ ରହିଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରି ଯାହା ବି ରହିଛି ସେ ପ୍ରୋସେସ୍ ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଏଥିରେ ମଧ୍ୟ ହେଉଛି ଆପଣଙ୍କର କ'ଣ ରହୁଛି ନା ଏଜ୍। ଦେଖ, ଏଜ୍ ଯେଉଁଟା ରହୁଛି, ଯଦି ଆପଣ କ'ଣ ହେଇଛି ନା 18ରୁ 33 ବର୍ଷ ଯେଉଁଟା ରହୁଛି ଗ୍ରେଡ୍ 1ର, ଯଦି ଆପଣ UR candidate ହେଇଛନ୍ତି, ତାହେଲେ ଆପଣଙ୍କ ବୟସ କେତେ? ଦେଖନ୍ତୁ ପିଲାମାନେ, ଏଇଟା ରହୁଛି ଯେଉଁଟାକି ଏଜ୍ କାଲକୁଲେଟର, ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କ ବୟସ 18ରୁ 33 ବର୍ଷ ହେଇଛି ଗ୍ରେଡ୍ 1 ପାଇଁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେଉଁଟାକି ରହୁଛି UR candidate EWS ମାନଙ୍କ ପାଇଁ ରହୁଛି 2/7/1992ଠୁ ଆରମ୍ଭ କରି ଯଦି ଆପଣଙ୍କ ବୟସ 1/7/2007 ମସିହା ପର୍ଯ୍ୟନ୍ତ ହେଉଛି, ଏ ଭିତରେ ଯଦି ଆପଣଙ୍କ ଜନ୍ମ ହେଉଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ରହୁଛି ଯେଉଁଟାକି OBC candidate ମାନଙ୍କ ପାଇଁ ଯେଉଁଟା ଗ୍ରେଡ୍ 1ରେ ରହୁଛି, ସେଇଟା ରହୁଛି 2/7/1998ଠୁ ଆରମ୍ଭ କରିକି 1/7/2007 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ଯଦି ଆପଣଙ୍କ ଏଇ ଏଜ୍ ଏଇ ଭିତରେ ଜନ୍ମ ହେଉଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା SC ST candidate ମାନଙ୍କ ପାଇଁ। ଯଦି SC ST ପିଲାମାନଙ୍କର କେଉଁଟା ରହୁଛି ନା ଯଦି ଆପଣଙ୍କର 2/7/1987ଠୁ ଆରମ୍ଭ କରିକି ଆପଣଙ୍କ 1/7/2007 ମସିହା ଭିତରେ ଯଦି ଜନ୍ମ ହେଉଛନ୍ତି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଗ୍ରେଡ୍ 1 ପାଇଁ। ଦେନ୍ ତାପରେ ଗ୍ରେଡ୍ ଯେଉଁଟାକି 3 ପାଇଁ ଯେଉଁଟା ରହିଛି ଟେକ୍ନିକାଲ, ସେଥିରେ ଯଦି ଆପଣଙ୍କର କ'ଣ ରହୁଛି ନା UR EWS candidate ମାନଙ୍କର 2/7/1995ଠୁ ଆରମ୍ଭ କରିକି 1/7/2007 ଭିତରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି। ଦେନ୍ ତାପରେ ଗ୍ରେଡ୍ ଯେଉଁଟାକି ଆପଣଙ୍କ 3ରେ ରହିଛି OBC ମାନଙ୍କର, ସେଇଟା ହେଉଛି 2/7/1992ଠୁ ଆରମ୍ଭ କରିକି 1/7/2007 ଭିତରେ ଯଦି ଆପଣ ଜନ୍ମ ହେଉଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି। ଦେନ୍ ତାପରେ ଯଦି SC ST ହେଇଛନ୍ତି, ତାହେଲେ 2/7/1990ଠୁ ଆରମ୍ଭ କରିକି 1/7/2007 ଭିତରେ ଯଦି ହେଉଛନ୍ତି, ଇଲିଜିବୁଲ୍ ହେଉଛନ୍ତି ଆପଣ ଏଥିରେ, ଠିକ୍ ଅଛି। ଗ୍ରେଡ୍ 3 ପାଇଁ ଯେଉଁଟା, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତାର ଡିଟେଲ୍ସ ସେଇଟା ଆପଣଙ୍କୁ ମିଳିବ, ସବୁ ଜିନିଷ ଚେକ୍ କରିବେ। ଦେନ୍ ଆପ୍ଲାଏ ଫିସ୍ ଦେଖନ୍ତୁ, ଠିକ୍ ଅଛି। ଯେହେତୁ ଏଇଟା ଆପଣଙ୍କର ଆପ୍ଲାଏ ମୋଡ଼ ଅନଲାଇନ୍ ମୋଡ଼ ରହିବ, ଠିକ୍ ଅଛି। ଅନଲାଇନ୍ ମୋଡ଼ ଯେତେବେଳେ ରହୁଛି, ଏଥିରେ କ'ଣ ରହୁଛି ନା OBC ପିଲାମାନଙ୍କ ପାଇଁ ଯେଉଁଟା ରହୁଛି, ଯେତେବେଳେ CBT ଯେଉଁ ଏକ୍ଜାମ୍ ଆପଣଙ୍କର କରାଯିବ, ସେଥିରେ କ'ଣ ରହୁଛି? CBT ଯେଉଁ ଏକ୍ଜାମ୍ ଆପଣଙ୍କର ହେବ, ସେଥିରେ OBC general ପିଲାମାନଙ୍କ ପାଇଁ ରହୁଛି 500 ଟଙ୍କା ଫିସ୍ ରହୁଛି, ଠିକ୍ ଅଛି। କେତେ ରହୁଛି ନା 500 ଟଙ୍କା ଫି ରହୁଛି। ଦେନ୍ ତାପରେ ଆପଣଙ୍କର ଯେଉଁଟା ରହୁଛି କେଉଁମାନଙ୍କ ପାଇଁ, ଯେଉଁଟା ଆପଣଙ୍କର ରହୁଛି SC ST candidate ହେଇଗଲା କିମ୍ବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଯେଉଁଟା ହେଇଗଲା, ସେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁଟା ହେଇଗଲା, ସେଥିରେ କ'ଣ ରହୁଛି ନା 250 ଟଙ୍କା ପାଇଁ ରହୁଛି ଚାର୍ଜେସ୍, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଇଏ ତ ରହୁଛି ତାର ଚାର୍ଜେସ୍, ଆପଣଙ୍କ ଆପ୍ଲିକେସନ୍ ଫି ରହୁଛି। ଆଉ ଗୋଟେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ ଯେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଆପଣଙ୍କ ଆପ୍ଲାଏ ସରିଲା ପରେ, ଏକ୍ଜାମ୍ ପରେ ଆପଣ ଯେଉଁଟା ରିଟର୍ନ ହେବ ପଇସାଟା କେତେ ନା ଯଦି OBC ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଯେଉଁମାନେ 500 ଟଙ୍କା ଫିସ୍ ଦେଇଥିବେ, ତାଙ୍କର 400 ଟଙ୍କା କ'ଣ ହେଇଯିବ ନା ରିଫଣ୍ଡ ହେଇଯିବ, ରିଟର୍ନ ହେଇଯିବ, ଠିକ୍ ଅଛି। ଏଇଟା କେତେବେଳେ ହେବ ନା ଯେତେବେଳେ ଆପଣ ଏକ୍ଜାମ୍ ଦେଇସାରିବେ, ସେତେବେଳେ ଆପଣଙ୍କ ରିଟର୍ନ ହେଇଯିବ। ଯେଉଁ ଆକାଉଣ୍ଟକୁ ଆପଣ ପେମେଣ୍ଟ କାଟିଥିବେ, ସେଇ ଆକାଉଣ୍ଟକୁ ହିଁ ରିଟର୍ନ ହେବ। ଦେନ୍ ଆପଣଙ୍କର ଯେଉଁଟା ରହୁଛି SC ST ପିଲାମାନଙ୍କର ଯେଉଁ 250 ଟଙ୍କା ସେମାନେ ଦେଇଥିବେ, ସେ 250 ଟଙ୍କା ତାଙ୍କର ରିଟର୍ନ ହେଇଯିବ, ଠିକ୍ ଅଛି। 250 ଟଙ୍କାଟା ଏଇଟା ତାଙ୍କର ରିଟର୍ନ ହେଇଯିବ ଯେଉଁମାନେ CBT exam ଦେବେ, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋବାଇଲରେ କରନ୍ତୁ କିମ୍ବା କୌଣସି ନେଟ୍ ଜୋନ୍କୁ ଯାଇ କରନ୍ତୁ, ଯେଉଁମାନେ ବି CSC centre ହେଇଗଲା, ଯେଉଁଠି ବି ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ID ଦେଇକି ତାଙ୍କ ଆକାଉଣ୍ଟରେ ଆଡ଼୍ ଥାଏ, ତ ସେମାନେ ପେମେଣ୍ଟ କାଟନ୍ତି ସେଥିରେ, ଠିକ୍ ଅଛି। ଆଉ ଯେତେବେଳେ ଆପଣ ଏକ୍ଜାମ୍ ଦେଇକି ପଳେଇ ସାରିବେ, ଯେତେବେଳେ ଆପଣ ରିଟର୍ନ ପଇସା ଆସିବା କଥା, ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। କାରଣ ଯେତେ ଯିଏ ହିଁ ଯେଉଁ ଆକାଉଣ୍ଟକୁ କାଟିଥିବ, ସେଇ ଆକାଉଣ୍ଟକୁ ହିଁ ରିଫଣ୍ଡ ହେବ। ସେଥିପାଇଁ ଟିକେ ଧ୍ୟାନ ଦେବେ ଆଉ ମନେ ରଖିଥିବେ ସେ କଥାଟା ଟିକେ, ଠିକ୍ ଅଛି। ସେଇ ହିସାବରେ ଦେଖିକି ଆପଣ ଏଥିରେ ଆପ୍ଲାଏ କରିବେ।
ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯାହା ବି ଡିଟେଲ୍ସ ମିଳେ, ସବୁ ଜିନିଷ ଚେକ୍ କରିବେ। ଦେନ୍ ଆମେ ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ରହିଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ସେଇ ଟପିକ୍ ଗୁଡ଼ା ଯେଉଁଗୁଡ଼ା କ'ଣ କ'ଣ ଦରକାର ନିହାତି, ସେଗୁଡ଼ା ସେ ବେସିସ୍ରେ ଦେନ୍ ଆମେ ଆଗକୁ ଡିସ୍କସ୍ କରିବା। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବା। ତଳକୁ ତଳକୁ ସ୍କ୍ରୋଲ୍ କଲେ ଡିଟେଲ୍ସ ଯାହା ଚେକ୍ କରିବା ଏଥିରେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଯେଉଁ ଆପଣଙ୍କର ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ? ଠିକ୍ ଅଛି। ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କର CBT ଯେଉଁଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ରହୁଛି, CBT ଯେଉଁଟା ରହୁଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ରହୁଛି, ଆପଣଙ୍କ ସେଥିରେ ଫାଷ୍ଟ ଏକ୍ଜାମ୍ କରାଯିବ। ଫାଷ୍ଟ ଗୋଟିଏ ଏକ୍ଜାମ୍ କରାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ମେଡ଼ିକାଲରେ ଯେଉଁଟାକି ରହୁଛି ME ଯେଉଁଟା ରହୁଛି, ମେଡ଼ିକାଲ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କ ସିଲେକ୍ସନ୍ ରହିବ। ଏଇ ତିନିଟା ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ କରାଯିବ। ଫାଷ୍ଟ କ'ଣ କରାଯିବ? CBT 1 ରହିବ। CBT ଆପଣ ଏକ୍ଜାମ୍ ଦେବେ। CBT exam ଦେଇ ସାରିଲା ପରେ ଆପଣ କ'ଣ କରାଯିବ ନା ଆପଣଙ୍କର ହେଉଛି ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ମେଡ଼ିକାଲ କରାଯିବ। ମେଡ଼ିକାଲ ପରେ ଆପଣଙ୍କ ସିଲେକ୍ସନ୍ ହେଇଗଲା, ଦେନ୍ ଆପଣ ଜଏନିଂ ରହିବ। ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଯେଉଁ CBT 1 ରହିବ, ସେଥିରେ ପ୍ରୋସେସ୍ କ'ଣ ରହୁଛି? ପ୍ରୋସେସ୍ ଏଥିରେ ରହିବ 9 ମିନିଟ୍ ରହିବ, ସରି, 90 ମିନିଟ୍ ରହିବ। ସେଟାକ ଟୋଟାଲି କୋଶ୍ଚିନ୍ ରହିବ, 100ଟା କୋଶ୍ଚିନ୍ ରହିବ। 90 ମିନିଟ୍କୁ ମାନେ 90 ମିନିଟ୍ ମାନେ କେତେ? ଦେଢ଼ ଘଣ୍ଟା ରହିବ। ଦେଢ଼ ଘଣ୍ଟାକୁ 100ଟା କୋଶ୍ଚିନ୍ ରହିବ ଏଥିରେ ଆପଣଙ୍କର। ଠିକ୍ ଅଛି। ଦେନ୍ ନେଗେଟିଭ୍ ମାର୍କ ରହୁଛି, 1/3 ମାର୍କ ରହୁଛି ନେଗେଟିଭ୍ ମାର୍କ। ଦେନ୍ ନର୍ମାଲ୍ ଯେଉଁ ଆପଣଙ୍କର ରହିଛି CBT ଏକ୍ଜାମ୍ରେ ମଲ୍ଟିପୁଲ୍ ଚଏସ୍ ଯେଉଁ କୋଶ୍ଚିନ୍ ଆସେ ଯେମିତି, ସେମିତି ନର୍ମାଲ୍ ଆପଣଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ସିଲେକ୍ଟ ଯଦି କେତେ ପରସେଣ୍ଟ ରଖିଲେ ଆପଣ ସିଲେକ୍ସନ୍ ହେଇପାରିବେ ନା ଯଦି ଆପଣଙ୍କ ହେଇଛନ୍ତି UR candidate, ଦେନ୍ ଆପଣ 40% ଯଦି ରଖୁଛନ୍ତି ତାହେଲେ ସିଲେକ୍ସନ୍। ଯଦି ହେଇଛନ୍ତି ଆପଣଙ୍କର କ'ଣ ହେଇଛନ୍ତି ନା ଆପଣ ଯଦି EWS ହେଇଛନ୍ତି, EWS କିମ୍ବା UR ହେଲେ 40%, OBC ହେଲେ। ଦେନ୍ ତାପରେ ଯଦି ଆପଣଙ୍କର SC କିମ୍ବା ST ହେଉଛନ୍ତି, 30% କିମ୍ବା 25% ହେଲେ ମଧ୍ୟ ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି। ଠିକ୍ ଅଛି। ଦେନ୍ ଡିଟେଲ୍ସ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆଗକୁ ପ୍ରୋସେସ୍ ଯାହା ବି ରହିଛି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣଙ୍କର କ'ଣ ରହୁଛି ଏଥିରେ ଦେଖନ୍ତୁ, ଯାହା ବି ଆପଣଙ୍କର ଯେଉଁ CBT exam ହେବ, କେଉଁ କେଉଁ ବେସିସ୍ରେ ଆସିବ, କୋଶ୍ଚିନ୍ ଆସିବ। ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ରହୁଛି ଏଥିରେ। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ରହୁଛି, କ'ଣ କ'ଣ ରହୁଛି ମଧ୍ୟ ଟପିକ୍ ଏଥିରେ ମେନସନ୍ ଅଛି, ସବୁ ଜିନିଷ ଚେକ୍ କରିବେ। ଜେନେରାଲ୍ ଆୱାରନେସ୍ ରହୁଛି, ଜେନେରାଲ୍ ଇଣ୍ଟେଲିଜେନ୍ସ ରହୁଛି, ରିଜନିଂ ରହୁଛି, ଦେନ୍ ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପ୍ଲିକେସନ୍ ଯେଉଁଟା ରହୁଛି, ମ୍ୟାଥମେଟିକ୍ସ ରହୁଛି, ଏଇସବୁ ଜିନିଷ ରହୁଛି। ଆପଣ ଚେକ୍ କରିବେ। ଚେକ୍ କରିସାରିଲେ ବେସିକ୍ ଯେଉଁଟାକି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ମଧ୍ୟ ରହୁଛି। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇ ଦେଖନ୍ତୁ, ସବଜେକ୍ଟ ରହୁଛି, ସବଜେକ୍ଟ ରହିଲା ଏଠି, ଦେନ୍ ଆପଣଙ୍କର କୋଶ୍ଚିନ୍ ରହିଲା ଏଠି, ଦେନ୍ ତାପରେ ମାର୍କ ରହିଲା। ଜେନେରାଲ୍ ଆୱାରନେସ୍ରୁ 10ଟା କୋଶ୍ଚିନ୍କୁ 10 ମାର୍କ। ଦେନ୍ ତାପରେ ଜେନେରାଲ୍ ଇଣ୍ଟେଲିଜେନ୍ସ ଯେଉଁଟା ରିଜନିଂରୁ 15 ମାର୍କ, କୋଶ୍ଚିନ୍କୁ 15 ମାର୍କ। କମ୍ପ୍ୟୁଟର ବେସ୍ ଯେଉଁଟା କମ୍ପ୍ୟୁଟରରେ ରହିଛି, ସେଇଟା 20 କୋଶ୍ଚିନ୍କୁ 20 ମାର୍କ। ଦେନ୍ ମ୍ୟାଥମେଟିକ୍ସ ଯେଉଁଟା 20 କୋଶ୍ଚିନ୍ 20 ମାର୍କ। ଦେନ୍ ଯେଉଁଟାକି ବେସିକ୍ ସାଇନ୍ସ ଯେଉଁଟା ରହିଲା କି ଯେଉଁଟା ଇଞ୍ଜିନିୟରିଂ ରହିଲା, ସେଇଟା ରହୁଛି କେତେ? 35 କୋଶ୍ଚିନ୍କୁ 35 ମାର୍କ ରହୁଛି। ଟୋଟାଲି 100 ମାର୍କ କୋଶ୍ଚିନ୍କୁ 100 ମାର୍କ ରହିବ। ଏଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇ ଯେଉଁ ଟପିକ୍ ରହୁଛି, ଏଇ ଟପିକ୍ ବେସିସ୍ରେ ଆପଣ ଏବେଠୁ କ୍ଲାସ୍ କରିନିଅନ୍ତୁ। ଯେତେବେଳେ ଆପଣ ଏକ୍ଜାମ୍ ହେବ, ସେତେବେଳେ ଆପଣ ଆରାମସେ ଏଥିରେ ଦେଇପାରିବେ, କ୍ଲିୟର କରିପାରିବେ। ଠିକ୍ ଅଛି। ଯେଉଁମାନେ ତ ପଢ଼ାପଢ଼ି କରୁଛନ୍ତି, ଆରାମସେ ବହୁତ ବଢ଼ିଆ। ଦେନ୍ ତାପରେ ଆମେ ଡିସ୍କସ୍ କରିବା ଯେ ୟାର କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍। ଠିକ୍ ଅଛି। ଦେନ୍ ଏଇଟା ଯେମିତିକି ମୁଁ କହୁଥିଲି, ଦେଖନ୍ତୁ, 90 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ, 100ଟା କୋଶ୍ଚିନ୍ ରହିବ, 1/3 ମାର୍କ ନେଗେଟିଭ୍ ମାର୍କିଂ ହିଁ ରହିବ ଏଥିରେ। ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁଟା ଗ୍ରେଡ୍ ଯେଉଁଟା କ'ଣ ରହୁଛି, ଗ୍ରେଡ୍ IIରେ ଯେଉଁଟା ରହୁଛି ମଧ୍ୟ ସେଟା ମଧ୍ୟ ସେମ୍ ଦେଖନ୍ତୁ ରହୁଛି। ମ୍ୟାଥମେଟିକ୍ସର ରହୁଛି 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ରିଜନିଂର ଯେଉଁଟା ରହୁଛି 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ଇଣ୍ଟେଲିଜେଣ୍ଟ ଆଣ୍ଡ ରିଜନିଂର ମିଶିକି ଯେଉଁଟା ରହିବ 25ଟା କୋଶ୍ଚିନ୍କୁ 25 ମାର୍କ ରହିବ। ଜେନେରାଲ ସାଇନ୍ସର ଯେଉଁଟା ରହିବ କି 40 କୋଶ୍ଚିନ୍କୁ 40 ମାର୍କ ରହିବ। ଦେନ୍ ତାପରେ ଜେନେରାଲ ଆୱାରନେସ୍ର ଯେଉଁଟା ରହିବ 10ଟା କୋଶ୍ଚିନ୍କୁ 10 ମାର୍କ ହିଁ ରହିବ। ଠିକ୍ ଅଛି। ଦେନ୍ ତଳକୁ ତଳକୁ ତ ସ୍କ୍ରୋଲ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁଟାକି ରହୁଛି ଆପଣଙ୍କ ମେଡ଼ିକାଲ, ମେଡ଼ିକାଲ ପରେ ସିଲେକ୍ସନ୍ ଆଉ। ଠିକ୍ ଅଛି। Then apply, how to apply process, ଯାହା ବି ଆପ୍ଲାଏ ପ୍ରୋସେସ୍ ଏଠି ଦେଖିପାରିବେ। ଆପଣ ନିଜେ ଚାହୁଁଥିଲେ ଆପ୍ଲାଏ କରିବା ପାଇଁ ନିଜେ ଆପ୍ଲାଏ କରିପାରିବେ, ନଚେତ୍ ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରିନେବେ, ବେଷ୍ଟ ରହିବ। ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲେ ଯାହା ବି ତାର ଡିଟେଲ୍ସ ରହୁଛି ଆପଣଙ୍କର ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଏଥିରେ ଆପଣ ଆପ୍ଲାଏ କରିବେ। ଯାହା ବି ଆପଣ ସେ SC ST ଯେଉଁ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ମାଣ୍ଡାଟୋରି ରହୁଛି। ଠିକ୍ ଅଛି। ଦେନ୍ ଆପଣ ଯାହା ବି ଡକୁମେଣ୍ଟ ମଧ୍ୟ ଦେଖିନେବେ, ପାସପୋର୍ଟ ସାଇଜ୍ ଫଟୋ ହେଇଗଲା, ଯାହା ବି ଆପଣ ଡିଟେଲ୍ସ ରହୁଛି ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଏଥିରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଯେଉଁ ସିଲେକ୍ସନ୍ ରହିବ, ସିଗ୍ନେଚର୍ ଯେଉଁଟା ରହିବ, କେତେ କେବିର ରହିବ କି କ'ଣ ରହିବ, ସେଇଟା ମଧ୍ୟ ଏଥିରେ ରହିଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ SC ST certificate ମଧ୍ୟ ଦରକାର ହେବ, ଯାହା ବି ଏଠି ଡିଟେଲ୍ସ ରହିଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଯାହା ବି ଆମର ରହୁଛି ଆଉ ପ୍ରୋସେସ୍ ସବୁ ଜିନିଷ ଚେକ୍ କରିନେବା। ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି କେଉଁ କେଉଁ, ଦେଖନ୍ତୁ, ଆମର ଭୁବନେଶ୍ୱରରେ ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରିବେ ତାଙ୍କର ପାଇଁ କ'ଣ ରହୁଛି ନା RR ଯେଉଁ ଅଫିସିଆଲି ୱେବସାଇଟ୍ କ'ଣ ରହୁଛି ନା www.rrbbsc.gov.in ରହୁଛି। ସେ ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଯାଇକି ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ ଭୁବନେଶ୍ୱର ଆମ ଓଡ଼ିଶାରେ ଯେଉଁମାନେ ଆପ୍ଲାଏ କରିବେ। ଠିକ୍ ଅଛି। ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରିବେ, ଏଇ ଭୁବନେଶ୍ୱର ୱେବସାଇଟ୍କୁ ମଧ୍ୟ ଯାଇକି ସେଥିରେ ଆପ୍ଲାଏ କରିବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତାର ଯାହା ବି ଡିଟେଲ୍ସ ଅଛି ଆପଣଙ୍କୁ ମିଳିବ। ତ ସବୁ ଜିନିଷ ଚେକ୍ କରିବେ। ଭ୍ୟାଲିଡ଼ ମେଲ୍ ID ମଧ୍ୟ ଆପଣ ସେଥିରେ ମେନସନ୍ କରିଥିବେ। ଯେତେବେଳେ ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସିବ, ସେଥିରେ ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆମେ ଜାଣିବା ଯେ ତାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେଟା ମଧ୍ୟ ଆମେ ଚେକ୍ କରିବା। ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଇ ଦେଖନ୍ତୁ, ଏଥିରେ ରହିଛି ଯାହା ବି ଆପଣଙ୍କର କ'ଣ ରହିଛି ନା ଡିଟେଲ୍ସ ରହିଛି, କ୍ୱାଲିଫିକେସନ୍ ଯାହା ବି ରହିଛି। ଦେଖନ୍ତୁ, ଟେକ୍ନିକାଲ ଗ୍ରେଡ୍ 1 ପାଇଁ ଯେଉଁଟା ରହିଛି, ସେଥିରେ କ'ଣ ରହିଛି ଆପଣଙ୍କର ଏକ୍ଜାମ୍ ଯେଉଁଟାକି ଆପଣଙ୍କର ରହିବ, କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ ପିଲାମାନେ, ଯଦି ବ୍ୟାଚଲର ଅଫ୍ ସାଇନ୍ସ ଯେଉଁଟା ଯଦି ଆପଣ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଫିଜିକ୍ସରେ କରୁଛନ୍ତି, ସାଇନ୍ସ କିମ୍ବା ଫିଜିକ୍ସରେ କରୁଛନ୍ତି, ଆପଣ ସେଥିରେ ଇଲିଜିବୁଲ୍ ହେଉଛନ୍ତି। ଇଲେକ୍ଟ୍ରୋନିକ୍ ଯଦି କରୁଛନ୍ତି, କମ୍ପ୍ୟୁଟର ସାଇନ୍ସ ଯଦି କରୁଛନ୍ତି ଆପଣଙ୍କର, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ଗ୍ରେଡ୍ 1 ପାଇଁ। ଠିକ୍ ଅଛି। ଇନଫର୍ମେସନ୍ ଟେକ୍ନୋଲୋଜିରେ ଯଦି ଆପଣ କରୁଛନ୍ତି, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଅର୍ ଯଦି ଆପଣ BSc କରିଛନ୍ତି, ଦେନ୍ ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନଚେତ ଆପଣ ଯଦି କରୁଛନ୍ତି, କ'ଣ କରୁଛନ୍ତି, electronic, computer science, information technology ଯଦି କରୁଛନ୍ତି, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆପଣ 3 ବର୍ଷର କ'ଣ କରୁଛନ୍ତି ନା 3 ଇୟର୍ ଯଦି କରୁଛନ୍ତି, 3 ବର୍ଷ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ସେସବୁ କୋର୍ସ କିଛି କରିନାହାନ୍ତି, 3 ବର୍ଷର ଡିପ୍ଲୋମା କୋର୍ସ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ତାପରେ ଯେଉଁଟାକି ରହିଲା ତଳେ ଯେଉଁଟା ଦେଖନ୍ତୁ, ଗ୍ରେଡ୍ 3 ପାଇଁ ଯେଉଁଟାକି ରହୁଛି ଟ୍ରାକମ୍ୟାନ୍, ସେଥିରେ କ'ଣ ରହୁଛି ନା ପିଲାମାନେ, ଯଦି ଆପଣ କ'ଣ କରୁଛନ୍ତି, 10th କରୁଛନ୍ତି, ତା ସହିତ ITI କରୁଛନ୍ତି, ଠିକ୍ ଅଛି। ମ୍ୟାଟ୍ରିକ୍ ଦେନ୍ ତା ସହିତ ଯଦି 10th ପରେ ITI କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଯଦି NCVT, ଯେମିତି NCVT କିମ୍ବା SCVTରେ ଯଦି ଆପଣ ଯେକୌଣସି NCVT ହେଉ କିମ୍ବା SCVTରେ ହେଉ, ଯଦି ଆପଣ ITI କରୁଛନ୍ତି, କେଉଁ କେଉଁ ଟ୍ରେଡ଼୍ରେ ନା ଫିଟର, ଇଲେକ୍ଟ୍ରିକ୍, ଇଲେକ୍ଟ୍ରୋନିକ୍ସରେ ଯଦି କରୁଛନ୍ତି, ମେକାନିକାଲରେ କରୁଛନ୍ତି, ଯାହା ଯାହା ବି ରହିଛି, ଯେକୌଣସି ଟ୍ରେଡ଼୍ରେ ଆପଣ କରିଥାନ୍ତୁ ନା କାହିଁକି, ୱେଲ୍ଡରରେ ହେଉ, ମେକାନିକାଲ ଭେହିକାଲରେ ହେଉ, ଯେଉଁଥିରେ ବି ଆପଣ କରିଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ସେଥିରେ କ'ଣ କରୁଛନ୍ତି, ଯଦି କମ୍ପ୍ଲିଟ୍ କୋର୍ସ କରୁଛନ୍ତି, 10th ପରେ ITI କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତା ସହିତ ଆପଣ ଯେଉଁ ଆପ୍ରେଣ୍ଟିସ୍ ଆସେ ନୁହଁ, ଆପ୍ରେଣ୍ଟିସ୍ ଯଦି ଆପଣ କରୁଛନ୍ତି, ଆପ୍ରେଣ୍ଟିସ୍ କୋର୍ସ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇସବୁ କୋର୍ସ ରହୁଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଭାଇ, ITI ଯେଉଁମାନେ କରୁଛନ୍ତି, ITI, NCVT ହଉ, SCVT ହଉ, ଯେଉଁଥିରେ ବି ITI କରୁଛନ୍ତି, ଏନି ଷ୍ଟ୍ରିମ୍ ଆପଣଙ୍କର ଫିଟର ହେଇଗଲା, ମେକାନିକାଲ ହେଇଗଲା, ଯେକୌଣସି ଇଲେକ୍ଟ୍ରୋନିକ୍ ହେଇଗଲା, ଯେଉଁଥିରେ ବି କରିଥିଲେ ଆପଣ ଇଲିଜିବୁଲ୍ ହେଉଛନ୍ତି ରେଲୱେ ଜବ୍ ପାଇଁ। ଠିକ୍ ଅଛି। ଦେନ୍ ତା ସହିତ ଯଦି ଆପଣ ଆପ୍ରେଣ୍ଟିସ୍ କୋର୍ସ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବୁଲ୍ ହେଉଛନ୍ତି। ଦେନ୍ ଯେଉଁଟା ଗ୍ରେଡ୍ 1 ପାଇଁ ଯେଉଁଟା ରହିଲା, ଡିପ୍ଲୋମା ଯଦି ଆପଣ କରୁଛନ୍ତି, ଆପ୍ଲାଏ କରିପାରିବେ। କିଛି ନ କରିଥିଲେ ଡିପ୍ଲୋମା 3 ବର୍ଷର କରିଥିଲେ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ସାଇନ୍ସ ଏଗୁଡ଼ା ଯଦି କରୁଛନ୍ତି, ଯଦି କରୁଛନ୍ତି ତ ଭଲ କଥା। ଯଦି ମିନିମମ୍ କିଛି ନ କରୁଛନ୍ତି, ଆପଣ 3 ବର୍ଷର ଡିପ୍ଲୋମା କୋର୍ସ କରୁଛନ୍ତି ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହା ବି ଆପଣଙ୍କର ରହୁଛି, ନେମ୍ ଅଫ୍ the post ରହିଛି, ଏଥିରେ ଡିଟେଲ୍ସ ରହିଛି, ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରିନେବେ। ଠିକ୍ ଅଛି। ସବୁ ଡିଟେଲ୍ସ ରହିଛି, ଡିଟେଲ୍ସକୁ ଚେକ୍ କରିବେ। ଦେନ୍ ତାପରେ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଡିଟେଲ୍ସ ଚେକ୍ କରିବା ଯେ ଆପଣଙ୍କ ଯେଉଁ ପୋଷ୍ଟ ରହୁଛି, ପ୍ରୋସେସ୍ ରହିବ, କେଉଁଠି କେଉଁଠି କ'ଣ ସବୁ ରହୁଛି ତାର। ସ୍କ୍ରୋଲ୍ କରିବେ, ଯାହା ବି ଆପଣ ଡିଟେଲ୍ସ ସେଠି ଚେକ୍ କରିପାରିବେ। ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ସେସବୁ ପାଇଁ ଆପଣ ଆପ୍ଲାଏ କରିପାରିବେ। ମେନ୍ ମେନ୍ ପଏଣ୍ଟ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ସବୁ ଆମେ ଡିସ୍କସ୍ କରିଦେବା। ଦେନ୍ ଯାହା ବି ଡିଟେଲ୍ସ ଅଛି, ଆପଣ ଚାହିଁଲେ ମଧ୍ୟ PDF download କରି ଅଲ୍ ଡିଟେଲ୍ସ ଆପଣ ଏଥିରେ ପଢ଼ିପାରିବେ। ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯାହା ବି ଆପଣଙ୍କୁ ରହିଛି ନର୍ମାଲ୍ ଡିଟେଲ୍ସ ଦେଖନ୍ତୁ ଏଇଥିରେ, ଏଇଠି ଦେଖିନେବେ। ଏଇଟା ହେଉଛି ମେନ୍ ପଏଣ୍ଟ। ଆମର କ'ଣ ରହୁଛି ନା ଜୋନ୍ ୱାଇଜ୍ ଡିଭାଇଡ଼ ହେଇକି ରହୁଛି ପୋଷ୍ଟ, କ'ଣ କ'ଣ ସବୁ ପୋଷ୍ଟ ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ ରହିଛି। ଦେନ୍ ତଳକୁ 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 ସ୍କ୍ରୋଲ୍ କରି ଆମେ ଦେଖିବା ଆମ ଓଡ଼ିଶାର କ'ଣ କ'ଣ ସବୁ ପୋଷ୍ଟ ରହିଛି। ଠିକ୍ ଅଛି। ଓଡ଼ିଶାର କେଉଁଠି ରହୁଛି, କ'ଣ ରହୁଛି ତାର। ଠିକ୍ ଅଛି। ଏଇଟା ଦେଖନ୍ତୁ, ଆମ ଓଡ଼ିଶାରେ ରହୁଛି ଭୁବନେଶ୍ୱର। ଠିକ୍ ଅଛି ପିଲାମାନେ, ଓଡ଼ିଶାରେ କ'ଣ ରହୁଛି ନା ଭୁବନେଶ୍ୱର ରହୁଛି। ଆମେ ଯେଉଁମାନେ ଓଡ଼ିଶା ପିଲା ଅଛନ୍ତି, ଏଇ ଭୁବନେଶ୍ୱର ହିଁ ପୋଷ୍ଟ ପାଇପାରିବେ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। କ'ଣ କ'ଣ ପୋଷ୍ଟ ରହୁଛି, SC STର କେତେ କ'ଣ ପୋଷ୍ଟ ରହୁଛି, ଅଲ୍ ଡିଟେଲ୍ସ ରହୁଛି। ଅଲ୍ ଇଣ୍ଡିଆ ପାଇଁ ରହୁଛି, ଆମ ଓଡ଼ିଶା ପାଇଁ ଏତିକି ପୋଷ୍ଟ ରହୁଛି। ଯଦି ଆପଣ ଅନ୍ୟ ଷ୍ଟେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ଯେଉଁଠି ଆପଣ ଆପ୍ଲାଏ କରିବେ, ସେଠି ପୋଷ୍ଟ ମଧ୍ୟ ପାଇପାରିବେ। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କରିବେ, ଯାହା ବି ଜୋନ୍ ୱାଇଜ୍ ରହୁଛି, ସବୁ ଜୋନ୍ ୱାଇଜ୍ ଯାହା କିଛି ରହିଛି, ସବୁ ଜିନିଷ ଆପଣ ଏଥିରେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଆପଣ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ଯାହା ବି ଡିଟେଲ୍ସ ରହୁଛି, ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଜୋନ୍ ୱାଇଜ୍ ଆସିଛି, ଯାହା ବି ଆପଣ ଡିଟେଲ୍ସ ସବୁ ଜିନିଷ ଚେକ୍ କରିପାରିବେ। ଯେମିତି ଡିଟେଲ୍ସ ମୁଁ ଆପଣଙ୍କୁ କହିଥିଲି, education qualification, apply last date, age limit, ଯାହା ବି ଯାହା ପ୍ରୋସେସ୍ ଥିଲା, ମୁଁ ସବୁ ଜିନିଷ କ୍ଲିୟର କରିଦେଇ। ଯଦି ବି କିଛି ଡାଉଟ୍ ଅଛି, ଆପଣ ମଧ୍ୟ ଡିଟେଲ୍ସ ମଧ୍ୟ PDF କହିଦେଇଛି, ଅଫିସିଆଲ ୱେବସାଇଟ୍ ମଧ୍ୟ ଡାଉନଲୋଡ଼ କରି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାନ୍ତୁ ଆଉ ସାଙ୍ଗମାନଙ୍କୁ ଯଦି ସେୟାର କରିଦିଅନ୍ତୁ, ଯେମିତି ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି।